ଜଳ ବିଦ୍ୟୁତ ପ୍ରକଳ୍ପ ବିସ୍ଥାପିତଙ୍କର ଅଧିକ୍ଷଣ ଯନ୍ତ୍ରୀଙ୍କୁ ମିଳିତ ଦାବିପତ୍ର ପ୍ରଦାନ ସହ ଦ୍ୱିପାକ୍ଷିକ ଆଲୋଚନା। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ଛେଳିଗଡ଼ ଜଳସେଚନ ପ୍ରକଳ୍ପ ଦ୍ୱାରା ସ୍ଥାନୀୟ କେତେକ ଗ୍ରାମର ବାସିନ୍ଦା କ୍ଷତିଗ୍ରସ୍ତ ହେଉଥିବାରୁ ସେମାନଙ୍କ ଜୀବନ ଜୀବିକା ନିର୍ବାହ କରିବା ସହ ପରିବାର ସହ ସୁରୁଖୁରୁରେ ଚଳିବା ନିମନ୍ତେ ଆଜି ଅଞ୍ଚଳବାସୀ ମିଳିତ ଭାବେ ପ୍ରକଳ୍ପ କାର୍ଯ୍ୟାଳୟ ମହେନ୍ଦ୍ରଗଡ଼ଠାରେ ବିଭାଗୀୟ ଅଧିକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ନଗେନ୍ଦ୍ରନାଥ ମହାରଣାଙ୍କ ସହ ସାକ୍ଷାତ କରି ଏକ ଦାବିପତ୍ର ଦେବା ସହ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ। ବିସ୍ଥାପିତ ହେବାକୁ ଥିବା ସୁଗୁବା, ଚଢ଼େଇଆପଦା, କାକିଲି, ତିଲିଗାଁ ଏବଂ ଛେଳିଗଡ଼ ଗ୍ରାମର ଏକାଧିକ ବ୍ୟକ୍ତି ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏହି ଆଲୋଚନା ସମୟରେ ବିସ୍ଥାପିତମାନେ 2013 ମସିହା ଥଇଥାନ ନୀତି ଅନୁଯାୟୀ ସହାୟତା ଯୋଗାଇ ଦେବା ସହ ଆଜିକା ଦିନରେ ଥିବା ମୂଲ୍ୟରେ ବାଡ଼ି ବଗିଚାରେ ଥିବା ବୃକ୍ଷଗୁଡ଼ିକର ମୂଲ୍ୟ ଦେବାକୁ ଅନୁରୋଧ କରିଥିଲେ। ଏହା ସଙ୍ଗେ ସଙ୍ଗେ ପୁନଃ ଥଇଥାନ ପ୍ୟାକେଜ ଅନୁଯାୟୀ ଦେଉଥିବା ବାସଗୃହ ମୂଲ୍ୟ ବୃଦ୍ଧି କରି 5 ଲକ୍ଷ ଅନୁଦାନ ଦେବାକୁ ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି। ଏହା ସହ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ହୋଇଥିବାର ଶୁଣିବାକୁ ମିଳିଛି ଯେ ଯେଉଁ ପରିବାର ବିସ୍ଥାପିତ ସହାୟତା ପାଇବାକୁ ଥିବ, କୌଣସି କାରଣବଶତଃ କ'ଣ ଅଘଟଣ ଘଟେ, ତେବେ ସେହି ଅର୍ଥ ତାହାର ପରିବାର ସଦସ୍ୟଙ୍କୁ ପ୍ରଦାନ କରାଯାଉ ବୋଲି ଅନୁରୋଧ କରିଥିଲେ। ଶେଷରେ ଅଧିକ୍ଷଣ ଯନ୍ତ୍ରୀ ବିସ୍ଥାପିତ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ସହ ବିହିତ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ପ୍ରତିଶ୍ରୁତି ଦେବା ସହ ଆଜି ପ୍ରକଳ୍ପ ସମ୍ପର୍କିତ ଦ୍ୱିପାକ୍ଷିକ ଆଲୋଚନା ସଫଳ ହୋଇଥିବାର ଦେଖିବାକୁ ମିଳିଥିଲା। ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।